ସବୁଠୁ ପହିଲା ତ ମୁଇଁ ପରମପିତା ପରମାତ୍ମା ଭଗବାନ ରାମଙ୍କୁ ମୁଁ ଧନ୍ୟବାଦ ଦେମି, ତାଙ୍କର କୃପା ବିନା ଏଇଟା ଅସମ୍ଭବ ହେଇଥିତା। ତାରପରେ ମୁଇଁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେମି, ଯେଉଁମାନେ ମୋତେ ଭୋଟ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ସେ ଲିଡର ବି ହେଇପାରନ୍ କି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ତ୍ରିପଣ୍ଡ ଖରାରେ, ଏତେ ତାମାନେ ଖରାରେ ସେମାନେ ଭାରତୀୟ ଜନତା ପାର୍ଟି ଲାଗି, ମୋର୍ ଲାଗି ସେମାନେ ପ୍ରଚାର କରି ଲାଗଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କଲେ, ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛେଁ। ଆଉ ଆଜି ରିଜଲ୍ଟ ଶୁଣିଲା ପରେ ନିଶ୍ଚିତ ଭାବରେ ମୁଁ ଏଇଟା ଭାବିମି, ଏଇଟା ଗୋଟେ MLA ହେଇଯିବାଟା ମୋ ଲାଗି ତାମାନେ ବଡ଼ କଥା ନୁହେଁ, ମୋର ଗୋଟେ ଗୁରୁ ଦାୟିତ୍ୱଟେ ମୋତେ ମିଳିଲା। ବିଜେପୁରବାସୀଙ୍କର ସେବା କରବାର୍ ଲାଗି ବୋଲି ଗୋଟେ ମୋତେ ମୌକା ମିଳିଛେ ଏବଂ ମୁଇଁ ମୋର ଯେତ୍କି ଶକ୍ତି ଅଛେ, ଯେତ୍କି ତାମାନେ ମୋର ସାମର୍ଥ୍ୟ ଅଛେ, ସବୁକେ ଲଗେଇକିରି ବିଜେପୁର ଅଞ୍ଚଳବାସୀର ସେବା କରବାର୍ ଲାଗି, ବିଜେପୁର ଅଞ୍ଚଳର ବିକାଶ କରବାର୍ ଲାଗି ମୁଁ ଲଢ଼ମି। ଏଇଟା ମୋର ଗୁରୁ ଦାୟିତ୍ୱ ପାଇଲି ବୋଲିକିରି ମୁଁ ଅନୁଭବ କରୁଛେ। ହଁ, ନିଶ୍ଚିତ ଭାବରେ ପ୍ରଭାବ ପକେଇଛେ। ଖାଲି ସେଟା ବି ଗୋଟେ ମୁଦ୍ଦା ନୁହେଁ, ଆଣ୍ଟି ଇନକମ୍ବେନ୍ସି ଥିଲା। ତାପରେ ଭାରତୀୟ ଜନତା ପାର୍ଟିର ଆମର ଯେନ୍ ସଂକଳ୍ପ ପତ୍ର, ଯେନ୍ ମ୍ୟାନିଫେଷ୍ଟୋ ହେଲା, ସେଟା ବି ପ୍ରକୃତରେ ଆମର ଓଡ଼ିଶାର ତାମାନେ ଜନସାଧାରଣକେ ଦେଖିକିରି, ପ୍ରତ୍ୟେକ ବର୍ଗକେ ଦେଖିକିରି ସେଟା ତାମାନେ ମ୍ୟାନିଫେଷ୍ଟୋଟା, ସଂକଳ୍ପ ପତ୍ରଟା ତିଆରି କରାଯାଇଥିଲା, ଯେନ୍ଥିଲାଗି ବୋଲିକିରି ସବୁ ବର୍ଗ ସେଟା ସୁହାଲା ବାଗିର ହେଲା। ଏବଂ ନିଶ୍ଚିତ ଭାବରେ ଆମର ଯେହେତୁ ଆମର ଓଡ଼ିଶାଟା ଗୋଟେ ଚାଷୀଭିତ୍ତିକ ଏରିଆ, କୃଷି ପ୍ରଧାନ ତାମାନେ ଆମର ରାଜ୍ୟ, 3100 ଧାନ କୁଇଣ୍ଟାଲଟା ନିଶ୍ଚିତ ଭାବରେ ଆମର ଚାଷୀମାନଙ୍କୁ ଏଟା ପ୍ରଭାବ ପକାଇছে।